ନାଁଟା ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ସୁନିତା ଶବର ଆଜ୍ଞା, ରାୟଗଡ଼ା ଜିଲ୍ଲାରୁ ଆସିଛି, ଗୁଣପୁରରୁ ଆସିଛି।
କଣ ଆସି କଣ ମାନେ କଣ ପାଇଁ ଆସିଛ, କଣ ଇଏ?
ଭଗବାନଙ୍କୁ ବାର ନେଇକି ଆସିଛି।
କୋଉ ସମାଜର ଆପଣ? ଆପଣ କୋଉ ସମାଜର ଲୋକ?
ଆମର ଆଜ୍ଞା କିଟିମିରି ସମାଜ।
ସମର ସମାଜ।
ଶବର ସମାଜ।
କେତେ ଲୋକ ଆସିଛନ୍ତି?
ପ୍ରାୟ 1200 ଲୋକ ଆସିଛନ୍ତି।
କଣ ମନ ଭିତରେ ଭାବନା ନେଇକି ଆସିଛନ୍ତି?
ବହୁତ ଭାବନା ନେଇକି ଆସିଛି ସାର୍। ଭଗବାନଙ୍କୁ ଜ୍ୱର ଆସିଛି ତ, ତାଙ୍କ ପାଇଁ ମେଡିସିନ, ଫଳ ପାଚିଲା ସବୁ ନେଇକି ଆସିଛି। ଜଲ୍ଦି ସୁସ୍ଥ ହେଇଯାଆନ୍ତୁ।
ପରିଚୟ ଦିଅନ୍ତୁ।
ଭବାନୀ ଦଇତାପତି ଜଗନ୍ନାଥ ମହାପ୍ରଭୁଙ୍କର ଦଇତାପତି ସେବାୟତ। ଆଜି ଦେଖନ୍ତୁ, ବହୁତ ବଡ଼ ଆମ ପରିବାର ପାଇଁ ସୌଭାଗ୍ୟର କଥା, ମହାପ୍ରଭୁ ଜଗନ୍ନାଥଙ୍କର ଅଣସର ପିଣ୍ଡିରେ ଆମର ଛୋଟ ଦଇତାପତି ଯେ 21 ଦିନ ସେ ମହାପ୍ରଭୁଙ୍କର ପ୍ରଥମ ସେବକ ଭାବରେ ଆଜି ଗଣତି ହେବ। ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ କୃପା, କାରଣ ଏ ଦୟା, ଏ କୃପା ମହାପ୍ରଭୁ ସିର୍ଫ ଦଇତାପତି ପରିବାର ଉପରେ କୃପା ଢାଳିକି ଦେଇଛନ୍ତି। ତ ଦେଖନ୍ତୁ, ଗୋଟେ ଛୋଟ କୁନି ଛୁଆଟିଏ ଆଜିଠୁ ଦଇତାପତି ଭାଗାରୀ ହିସାବରେ ଗଣିତ ହେବ। ମହାପ୍ରଭୁଙ୍କୁ ଦର୍ଶନ କରିକି, ମହାପ୍ରଭୁଙ୍କୁ ଭେଟି ଦେଇକି ସେ ତାର ପ୍ରଥମ ସେବା ଆଜିଠୁ ଆରମ୍ଭ କରିବ।
କେତେ ଖୁସି ଅଛନ୍ତି ଆପଣ?
ଆମେ ଅତ୍ୟନ୍ତ, ଆମର ଦଇତା ପରିବାର ସମ୍ପୂର୍ଣ୍ଣ ଖୁସି। ଏଇଟା ହିଁ ଆମ ପାଇଁ ଗୋଟେ, ଆମ କୂଳ, ଆମର ବଂଶକୁ ବଢେଇବା ପାଇଁ ଇଏ ହେଲା ଆମର ପ୍ରଥମ ସିଢି।
ଏଇଠି ଆମେ ଆସିଛୁ ସାର୍, ଗଞ୍ଜାମ ଗଜପତି ରାୟଗଡ଼ା ଡିଷ୍ଟ୍ରିକ୍ଟ ଜିଲ୍ଲାର ଆମର ଶବର ସମାଜ କଲ୍ୟାଣ ସମିତି, ଆମର ସଦ୍ଗୁରୁ ପ୍ରଧାନୀ ଗମାଙ୍ଗ ଏଇ ଶବର ସମାଜ ପ୍ରତିଷ୍ଠା କରିଥିଲେ। ତାଙ୍କର ଅନୁଗ୍ରହରୁ, ତାଙ୍କର ଆଶୀର୍ବାଦରୁ ଏଇ ଶବର ସମାଜ ଆଜି ଆମେ ଗଠନ କରିକି ରାୟଗଡ଼ା, ଗଞ୍ଜାମ, ଗଜପତି ଆମର ଯେତେକ ଶବର ଆଦିବାସୀ ଭାଇମାନେ, ଭଉଣୀମାନେ ସମସ୍ତେ ଜଗନ୍ନାଥ ଠାକୁରଙ୍କୁ କିଛି କିଛି ଶସ୍ୟ ସମ୍ପଦ ଆଉ ପ୍ରଦାନ କରିବାକୁ ଆସିଛୁ। ସେଥିମଧ୍ୟରେ ଆମେ ଆସି ଜାମୁକୋଳି, ସପୁରୀ, ଆମ୍ବ, ଜାମ୍ବ, ତା ସହିତ ଧାନ, ମାଣ୍ଡିଆ, ମୁଗ, ବିରି, ବିଭିନ୍ନ ପ୍ରକାର ଶସ୍ୟ ସମ୍ପଦ ଆମେ ଧରିକି ଆସିଛୁ ଠାକୁରଙ୍କୁ ଆଉ ଅର୍ପଣ କରିବୁ ବୋଲି ସାର୍।
କେତେ ଲୋକ ଆସିଛନ୍ତି ଆପଣମାନେ?
ସାର୍, ଆମେ ଆସିଛୁ ପ୍ରାୟ 1200-1300 ଲୋକ ଆସୁଛୁ ସାର୍। ତିନିଟା ଜିଲ୍ଲାର 1200-1300 ଲୋକ ଆସୁଛୁ ସାର୍।
ଆଚ୍ଛା, ଆପଣ କିଛି
ସାର୍, ଏଇଟା ଗୋଟେ ଆମର ଭାଗ୍ୟ ସାର୍, ସୁଯୋଗ ଏଇଟା ଆମ ପାଇଁ। ଆଉ ଆମର ଗୁରୁଜୀ ସଦ୍ଗୁରୁ ପ୍ରଧାନୀଙ୍କର ଆଶୀର୍ବାଦ ଯୋଗୁଁ ଠାକୁରଙ୍କର ଆମେ ଦର୍ଶନ ପାଇଲୁ ସାର୍।
କିଛି ଜମି କିମ୍ବା ଜମି ଦବା ପାଇଁ କିଛି ଇଏ କରିଛନ୍ତି କି?
ନାଇଁ ସାର୍, ସେମିତି କିଛି ଆମର ନିଷ୍ପତ୍ତି ନୁହେଁ ସାର୍, ସେମିତି କିଛି।
ତାହା ବିଭିନ୍ନ।